ଦେଖନ୍ତୁ, ଆମର ହେଉଛି କ୍ୟାପ୍ସିକମ୍ ଚିକେନ୍ କରି ରେସିପି। ତ କେତେ ସୁନ୍ଦର ହେଇଛି ଏଇଟା, ଆଖିକୁ ଯେମିତି ସୁନ୍ଦର ତ ଖାଇବା ପାଇଁ ସେମିତି ସୁନ୍ଦର ଲାଗିବ। ତ ବହୁତ ଟେଷ୍ଟି। ତ ଆପଣମାନେ ବି ଆପଣଙ୍କ ଘରେ ଏମିତି ବନେଇବେ, ଖାଇବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଆଜି ବନେଇବି କ୍ୟାପ୍ସିକମ୍ ଚିକେନ୍ କରି। ତ କ୍ୟାପ୍ସିକମ୍ ଚିକେନ୍ ପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ତ ଦୁଇଟି ବଡ଼ ବଡ଼ ପିଆଜକୁ ମୁଁ କାଟି ନେଇଯାଇଛି, ଛୋଟ ଛୋଟ କରି, ଚୁନ ଚୁନ କରି କାଟି ନେଇଯାଇଛି। ତ ଗୋଟେ ବଡ଼ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ତ ଆଉ ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ, ଏବେ ଆମେ ଚିକେନ୍ କରି ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଚିକେନ୍ କରି, କ୍ୟାପ୍ସିକମ୍ ଚିକେନ୍ କରି ରେସିପି ପାଇଁ ପ୍ରଥମେ ମୁଁ ଏବେ ଗୋଟେ କଢ଼େଇ ବସେଇ ନେଇଯାଇଛି। କଢ଼େଇରେ ତେଲ କିଛି ପକେଇଲି। ତ ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲାଣି। ତ ଆମେ ଯେଉଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆମେ ଏବେ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଏବେ କ୍ୟାପ୍ସିକମ୍, ତ ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଏବେ ପକାଇ ନେଇଛି। ତ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ତ ବେଶୀ ଫ୍ରାଏ କରିବାନି, ତ ହାଲକା ଅଳ୍ପ ଟିକେ ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ଆମର କ୍ୟାପ୍ସିକମ୍ ତେଲରେ ପୁରା ଫ୍ରାଏ ହେଇଗଲାଣି। ତ ବେଶୀ ବି ଫ୍ରାଏ ହେଇନି, ତ ହାଲକା ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ତ ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତ ଦେଖନ୍ତୁ, ମୁଁ ଏବେ କ୍ୟାପ୍ସିକମ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଗଲି। ଦେଖନ୍ତୁ, ତ ସେଇ ତେଲରେ ଆମେ ଏବେ ଚିକେନକୁ ଛାଣିବା। ତ ହାଲକା ଟିକେ ଚିକେନକୁ ତେଲରେ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏବେ ତେଲରେ ଚିକେନକୁ ପକାଇ ନେଇଯାଇଛି। ତ ଏବେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଚିକେନ କଲର୍ ବି ଟିକେ ଆସିଗଲାଣି, ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଆମର ଚିକେନ କଲର୍ଟା ଏବେ କେତେ ସୁନ୍ଦର ହେଇଗଲାଣି। ତ ଚିକେନ ଏବେ ତେଲରେ ପୁରା ଭଲସେ ଫ୍ରାଏ ହେଇଗଲା। ତ ଚିକେନକୁ ଆମେ ତେଲରେ ଫ୍ରାଏ କଲେ ତ ତା ଟେଷ୍ଟଟା ବହୁତ ଭଲ ଆସେ। ତ ସେଥିପାଇଁ ଆମେ ଚିକେନକୁ ତେଲରେ ଫ୍ରାଏ କରି ନେଇଗଲୁ। ତ ଏବେ ଆମର ଚିକେନ ଫ୍ରାଏ ହେଇଗଲାଣି। ତ ଆମେ ଏବେ ପ୍ଲେଟ୍କୁ କାଢ଼ି ନେଇଯିବା। ତ ମୁଁ ସବୁତକ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ତ ଆମେ ସେଇ ତେଲରେ ଚିକେନକୁ ଯେଉଁ ତେଲରେ ଆମେ ଫ୍ରାଏ କରିଥିଲେ, ତ ସେଇ ତେଲରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ତ ଏବେ ମୁଁ ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, ତ ଲବଙ୍ଗ, ତ ଚକ୍ରି ଫୁଲ, ତ ଏବେ ଆମେ ଏଥିରେ ପକାଇବା ତେଲରେ। ଦେଖନ୍ତୁ, ଆମେ ଏବେ ତେଲରେ ପକାଇ ନେଇଗଲେ। ଦେଖନ୍ତୁ, ମୁଁ ଏବେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ସବୁ ତେଲରେ ପକାଇ ନେଇଗଲି। ତ ଏବେ ଆମେ କାଟିକି ରଖିଥିବା ଯେଉଁ ଦୁଇଟି ପିଆଜକୁ ତ ଆମେ ଏବେ ପକାଇବା। ଦେଖନ୍ତୁ, ମୁଁ ଏବେ ତେଲରେ ପିଆଜକୁ ପକାଇ ନେଇଗଲି। ତ ଏବେ ଆମେ ପିଆଜକୁ ତେଲରେ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା ପିଆଜକୁ। ତ ଦେଖନ୍ତୁ, ପିଆଜର କଲର୍ ବି ଟିକେ ଟିକେ ଆସିଗଲାଣି, ହାଲକା ଗୋଲ୍ଡେନ୍। ତାକୁ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ତେଲରେ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ଆମର ତେଲରେ ବି ଭଲସେ ପୁରା ଜରିଗଲାଣି, ତ ପୁରା ଗୋଲ୍ଡେନ୍ କଲର୍ ଆସିଲାଣି। ତ ଆମେ ଏବେ ଅଦା ରସୁଣ ପେଷ୍ଟକୁ ଦେବା। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଦେବା। ତ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ଆମେ ପିଆଜ ସହିତ ପୁରା ଭଲସେ କଷିବା, ତ ଜାରିବା। ଦେଖନ୍ତୁ, କେମିତି କଲର୍ ପୁରା ବଢ଼ିଆ ଆସିଲାଣି। ପିଆଜ ସହିତ ପୁରା ଅଦା ରସୁଣ ପୁରା ମିକ୍ସ ହେଇଗଲା। ତ ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ, ତ ଆମେ ସେଥିରେ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏବେ ଆମେ ସବୁ ମସଲାକୁ ଏମିତି ମିକ୍ସ କରିନେଇଯିବା। ତ ଏବେ ଆମେ ସେଥିରେ ସବୁ ମସଲାକୁ ପକାଇ ନେଇକି ଏମିତି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ମସଲାଟିକୁ।
ମସଲାଟିକୁ ଯେତେ କଷିଲେ ତ ତା ଟେଷ୍ଟଟା ବହୁତ ଭଲ ଆସେ। ତ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ବି ପିଆଜ ସହିତ ପୁରା ଭଲସେ ଜରିଗଲାଣି। ତ ଏଠି ଆମେ ଟମାଟର ପକାଇବା। ତ ମୁଁ ଏଠି ଦୁଇଟି ଟମାଟରକୁ ଗ୍ରାଇଣ୍ଡ କରି ନେଇଯାଇଛି। ତ ଆମେ ଏଠି ଟମାଟରର ପେଷ୍ଟ ଦେଇଦେବା। ତ ଟମାଟର ଗ୍ରାଇଣ୍ଡ କଲେ ତ ଭଲ ତା'ର ଆସେ, ତା ଫ୍ଲେଭରଟା ବହୁତ ଭଲ ଆସେ। ତ ମସଲା ସହିତ ଭଲସେ ଜରିଯାଏ। ତ ଆମେ ଏବେ ଟମାଟରକୁ ଅଦା ରସୁଣ ପେଷ୍ଟ ସହିତ ପୁରା ଭଲସେ ଜାରିବା। ତ ଦେଖନ୍ତୁ, ମସଲାଟି ଆମର ପୁରା ବଢ଼ିଆ ସେ ଜରି ଆସିଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟି ଆମର। ତ ମସଲାଟିକୁ ଆମେ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଭଲସେ କଷିବା। ତ ମସଲାଟି ଯେତେ କଷିଲେ ତ ବହୁତ ଭଲ ଆସେ ତା ଟେଷ୍ଟଟା। ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ି ଛାଡ଼ି ଆସିଲାଣି। ତ ଆମର ଏବେ ମସଲା ପୁରା 10 ମିନିଟ୍ ପର୍ଯ୍ୟନ୍ତ ଜରି ହେଇଗଲାଣି, ତ କଷି ହେଇଗଲାଣି। ତ ମସଲା ଏବେ ଆମର ପୁରା ଭଲସେ କଷି ହେଇଗଲା। ତ ଆମେ ଏବେ ଯେଉଁ ଚିକେନକୁ ଯେଉଁ ଆମେ ଫ୍ରାଏ କରି ରଖିଥିଲୁ, ତ ପକାଇବା ଏବେ। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଫ୍ରାଏ କରି ରଖିଥିଲି ଚିକେନକୁ, ତ ଏବେ ମୁଁ ମସଲା ସହିତ ଭଲସେ ଗୋଳେଇବି। ଆମେ ତାକୁ ଏବେ ମସଲା ସହିତ ପୁରା ଭଲସେ କଷେଇବା। ଯେହେତୁ ଆମେ ଚିକେନକୁ ଆମେ ଫ୍ରାଏ କରି ନେଇଯାଇଥିଲେ ତ ତେଲରେ, ତ ଏଥିରେ ଆଉ ପାଣି ବେଶୀ ବାହାରିବନି, କାହିଁକିନା ତେଲରେ ଆମେ ଯେହେତୁ ଫ୍ରାଏ କରିଦେଇଥିଲେ, ତ ଚିକେନ ଆଉ ପାଣି ବାହାରିବନି। ତ ଚିକେନକୁ ଆମେ ଏମିତି ମସଲା ସହିତ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଷିବା, କାହିଁକିନା ଚିକେନକୁ ଆମେ ବେଶୀ କଷିବାନି। ତ ଚିକେନ ତେଲରେ ଫ୍ରାଏ ହେଲା ବେଳେ ତ ଚିକେନ ସିଝି ଯାଇଛି, ତ ଏଇଟା ବହୁତ ଜଲ୍ଦି ହେଇଯିବ। ତ ବହୁତ ବେଶୀ ସମୟ ଆମେ କଷେଇବାନି। ତ ଏଇଟା 10 ମିନିଟ୍ ପର୍ଯ୍ୟନ୍ତ କଷେଇଲେ ତ ଚିକେନ ଆମର ପୁରା ହେଇଯିବ। ତ ଦେଖନ୍ତୁ, ଚିକେନରୁ କେମିତି ତେଲ ଛାଡ଼ି ଛାଡ଼ି ଆସୁଛି ମସଲାରୁ। ତ ଏଥିରେ ଆମେ ଟିକେ ହାଲକା ପାଣି ଦେବା, କାହିଁକିନା ଚିକେନ ଆମେ ତେଲରେ ଫ୍ରାଏ କରି ନେଇଥିଲେ, ତ ସେଥିରେ ପାଣି ବାହାରିବନି। ତ ଏବେ ଆମେ ହାଲକା ଟିକେ ପାଣି ଦେବା, ନହେଲେ ମସଲା ତଳେ ଲାଗିଯିବ। ତ ଅଳ୍ପ ପାଣି ଦେଇକି କଷିବା। ତ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରି ନେଇଯିବା। ଚାଲନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ି ନେଇଯିବା। ତ ଦେଖନ୍ତୁ, ଚିକେନରୁ ଆମର କେତେ ସୁନ୍ଦର ଦେଖାହେଉଛି, ଆଉ ଚିକେନ ବି ବହୁତ ବଢ଼ିଆ ସେ ତେଲ ବାହାରି ପଡ଼ିଲାଣି ମସଲାରୁ। ତ ଏବେ ଆମେ ଯେଉଁ ଛାଣିକି ରଖିଥିବା କ୍ୟାପ୍ସିକମ୍ ପକାଇ। ତ ଦେଖନ୍ତୁ, ଏବେ ଆମେ ଯେଉଁ ତେଲରେ ଫ୍ରାଏ କରିଥିଲେ, ତ କ୍ୟାପ୍ସିକମ୍କୁ ଏବେ ଆମେ ଚିକେନ୍ ସହିତ ପକାଇ କଷିବା। ତ କ୍ୟାପ୍ସିକମ୍ ଚିକେନ୍ କରି ରେସିପି, ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ବି ଆପଣଙ୍କ ଘରେ ଏମିତି ବନାନ୍ତୁ, ତ ଖାଆନ୍ତୁ। ତ ଏଇଟା ବହୁତ ଇଜି, ଏତେ ବି ଟାଇମ୍ ନାହିଁ, ବହୁତ ଇଜି। ମାତ୍ର ଗୋଟେ ଘଣ୍ଟାରେ ବି ଏଇଟା ପ୍ରସ୍ତୁତ ହୋଇପାରିବ। ତ ଆକୁ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ସହିତ ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଦେଖନ୍ତୁ, ଆମର ଏବେ କ୍ୟାପ୍ସିକମ୍ ଚିକେନ୍ କରି ଏବେ ଆମର ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଚିକେନ୍ ମସଲା ପକାଇଦେବା ଆଉ ଗରମ ମସଲା। ତ ଆମେ ଚିକେନ୍ ମସଲା, ଗରମ ମସଲା ଏବେ ପକାଇକି ତ ଆକୁ ଆମେ ଏମିତି 2 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାଟିକୁ କୁକ୍ ହେବାକୁ ଛାଡ଼ିଦେବା ଚିକେନଟିକୁ। ଦେଖନ୍ତୁ, ଏବେ ଆମର ଚିକେନ୍ ପୁରା ହେଇଗଲା ପ୍ରସ୍ତୁତ।
କ୍ୟାପ୍ସିକମ୍ ଚିକେନ୍ କରି। ତ ସେଥିରେ ଆମେ ଏବେ କିଛି ଧନିଆ ପତ୍ର ପକାଇବା। ମୁଁ ଏବେ ଧନିଆ ପତ୍ର ପକାଇ ନେଇଯାଇଛି। ତ କେତେ ସୁନ୍ଦର ହେଇଛି ଆମର ଚିକେନ୍ କରି ରେସିପି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କ୍ୟାପ୍ସିକମ୍ ଚିକେନ୍ କରି। ତ ଆପଣମାନେ ବି ଆପଣଙ୍କ ଘରେ ଏମିତି ବନାନ୍ତୁ, ତ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛୁ, ବାଏ ବାଏ।